ଭାରତୀୟ ବୋଲରମାନଙ୍କର ଚମତ୍କାର ପ୍ରଦର୍ଶନ, ହାରିବା ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ଗତକାଲି ଏସିଆ କପ୍ 2023ର ସୁପର ଫୋର୍ ଷ୍ଟେଜ୍ରେ ଭାରତ ନିଜର ଦ୍ୱିତୀୟ ମୁକାବିଲା ଶ୍ରୀଲଙ୍କା ସହିତ ଖେଳୁଥିଲା, ଯେଉଁଥିରେ ଭାରତ ଶ୍ରୀଲଙ୍କାକୁ ଧୂଳି ଚଟାଇ ଏସିଆ କପ୍ 2023ର ଫାଇନାଲରେ ପହଞ୍ଚି ଯାଇଛି। କାଲିର ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ, ଯାହାକି ତାଙ୍କ ପାଇଁ ଅତ୍ୟନ୍ତ ଖରାପ ସାବ୍ୟସ୍ତ ହୋଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଭାରତୀୟ ଦଳର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଅଧିନାୟକ ରୋହିତ ଶର୍ମା ଓ ଯୁବ ଖେଳାଳି ଶୁଭମନ ଗିଲ୍ ପ୍ରଥମେ ସୁନ୍ଦର ଆରମ୍ଭ କରିଥିଲେ। କିନ୍ତୁ ପରେ ଶୁଭମନ ଗିଲ୍ ମାତ୍ର 19 ରନରେ ଆଉଟ୍ ହେବା ପରେ ଭାରତର ୱିକେଟ୍ ପତନ ଜାରି ରହିଥିଲା। ପୂର୍ବ ମ୍ୟାଚ୍ର ଷ୍ଟାର ବିରାଟ କୋହଲି ମଧ୍ୟ ଏହି ମ୍ୟାଚ୍ରେ 12ଟି ବଲରୁ ମାତ୍ର 3 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ସେହିପରି ଅଧିନାୟକ ରୋହିତ ଶର୍ମା ମଧ୍ୟ 48ଟି ବଲରୁ 7ଟି ଚୌକା ଏବଂ 2ଟି ଛକା ସାହାଯ୍ୟରେ 53 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଶ୍ରୀଲଙ୍କୀୟ ବୋଲରମାନେ ଚମତ୍କାର ବୋଲିଂ କରି ଭାରତକୁ ମାତ୍ର 213 ରନରେ ସମ୍ପୂର୍ଣ୍ଣ ରୂପେ ଅଲ୍ ଆଉଟ୍ କରିଦେଇଥିଲେ। 214 ରନର ଏକ ଛୋଟିଆ ବିଜୟ ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଶ୍ରୀଲଙ୍କା ଦଳର ଆରମ୍ଭ ସମ୍ପୂର୍ଣ୍ଣ ରୂପେ ଖରାପ ରହିଥିଲା। ଭାରତୀୟ ବୋଲରମାନେ ଆରମ୍ଭରୁ ନିଜର ଦବଦବା ଦେଖାଇ ଶ୍ରୀଲଙ୍କାକୁ ମାତ୍ର 172 ରନରେ ଅଲ୍ ଆଉଟ୍ କରିଦେଇଥିଲେ। ଫଳରେ ଭାରତ ଏହି ମ୍ୟାଚକୁ 41 ରନରେ ବିଜୟ କରି ଏସିଆ କପ୍ 2023ର ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଟିକେଟ୍ କାଟିଦେଇଛି।